ଆଜିର ଭିଡ଼ିଓରେ ଆମେ ଏହି କଥାକୁ କେମିତି ଜାଣିପାରିବା କି ଯେଉଁ ବ୍ୟକ୍ତିଙ୍କୁ ଆମେ ସତରେ ଭଲ ପାଇଥାନ୍ତି, ସେହି ବ୍ୟକ୍ତିଙ୍କ ନଜରରେ ସେ ଆମକୁ ଭଲ ପାଇଥାନ୍ତି ନା କେବଳ ଆମେ ତାଙ୍କ ପାଇଁ ଖାଲି ଟାଇମ୍ ପାସ୍ ହୋଇଥାନ୍ତି, ସେ କେବଳ ତାଙ୍କର ଟାଇମ୍ ପାସ୍ ପାଇଁ ଆମ ସହ ରିଲେସନସିପ୍ରେ ଅଛନ୍ତି? ଆମ ପାଇଁ ଏହି କଥାକୁ ଜାଣିବା ବହୁତ ଜରୁରୀ ହୋଇଥାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଚାରୋଟି ସାଇନ୍ କହିବି, ଯେଉଁ ସଂକେତରୁ ଆପଣମାନେ ଜାଣିପାରିବେ କି ଆପଣ ଯାହାକୁ ସତରେ ଭଲ ପାଉଛନ୍ତି, ତାଙ୍କ ପାଇଁ ଆପଣ କେବଳ ଖାଲି ଟାଇମ୍ ପାସ୍। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ସାଇନ୍ ହେଉଛି କି ଆପଣଙ୍କ ପାର୍ଟନର କେବେ ବି ଆପଣଙ୍କ ସହ ମନ ଖୋଲିକି କଥା ହେଇନଥାନ୍ତି। ମାନେ ଆପଣଙ୍କ ସହ ଯେତେବେଳେ ବି ଫୋନ୍ରେ ହେଉ ବା ସାମ୍ନାସାମ୍ନି ହେଉ, ଯେତେବେଳେ ବି ଆପଣଙ୍କ ସହ କଥା ହେଉଛନ୍ତି, ଆପଣଙ୍କୁ କେବେ ବି ତାଙ୍କର ହୃଦୟର କଥା, ତାଙ୍କର ପର୍ସନାଲ୍ କଥା, ତାଙ୍କର ଫିଲିଙ୍ଗସକୁ କହିନଥାନ୍ତି ପୁରା ମନ ଖୋଲିକି। କେବଳ ଆପଣଙ୍କ କଥାରେ ହଁରେ ହଁ ହିଁ ମାରିଥାନ୍ତି। ଯେଉଁ ବ୍ୟକ୍ତି ଆପଣଙ୍କୁ ସତରେ ଭଲ ପାଇଥାନ୍ତି ନା, ସେ ପୁରା ମନ ଖୋଲିକି ହିଁ ବହୁତ ସାରା କଥା ଆପଣଙ୍କ ସହ ହୋଇଥାନ୍ତି। ଯଦି ଆପଣଙ୍କର ପାର୍ଟନର କେବେ ବି ମନ ଖୋଲିକି ଆପଣଙ୍କ ସହ କଥା ହେଉନାହାନ୍ତି, ତ ବୁଝିଯାଆନ୍ତୁ କି ତାଙ୍କ ପାଇଁ ଆପଣ କେବଳ ଟାଇମ୍ ପାସ୍। ନମ୍ବର 2 ସାଇନ୍ ହେଉଛି କି ଯାହାକୁ ଆପଣ ସତରେ ଭଲ ପାଉଛନ୍ତି, ଯଦି ଆପଣଙ୍କର ନମ୍ବରକୁ ତାଙ୍କ ମୋବାଇଲରେ ସେ ସେଭ୍ ରଖିନାହାନ୍ତି, ଫେସବୁକ୍, ଇନଷ୍ଟାଗ୍ରାମରେ ଆପଣଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟକୁ ମଧ୍ୟ ଆକ୍ସେପ୍ଟ କରିନାହାନ୍ତି, ତ ଏହା ଗୋଟିଏ ବଡ଼ ସାଇନ୍ କି ସେ ଆପଣଙ୍କୁ ଭଲ ପାଉ ହିଁ ନାହାନ୍ତି, କେବଳ ଟାଇମ୍ ପାସ୍ ହିଁ କରୁଛନ୍ତି ଆପଣଙ୍କ ସହ। କାହିଁକିନା ସେ ଆପଣଙ୍କର ନମ୍ବରକୁ ବି ସେଭ୍ କରୁନାହାନ୍ତି, ଆପଣଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟକୁ ବି ଆକ୍ସେପ୍ଟ କରୁନାହାନ୍ତି। ଏହାର ମାନେ ହେଉଛି, ପୁରା କ୍ଲିଅର୍ ସାଇନ୍ ହେଉଛି କି ସେ ଚାହୁଁନାହାନ୍ତି କି ଆପଣଙ୍କୁ ତାଙ୍କ ଲାଇଫ୍ର ପାର୍ଟ କରିବା ପାଇଁ। ନମ୍ବର 3 ସାଇନ୍ ହେଉଛି କି ତାଙ୍କ ଆଡ଼ୁ ଆପଣଙ୍କୁ କେବେ ବି କଲ୍ ହିଁ କରିବେନି। ଯାହାକୁ ଆପଣ ଭଲ ପାଉଛନ୍ତି ନା, ତାଙ୍କ ଆଡ଼ୁ କେବେ ଆପଣଙ୍କୁ କଲ୍ କରୁଛନ୍ତି ନା କେବେ ତାଙ୍କ ଆଡ଼ୁ ଆପଣଙ୍କୁ ମେସେଜ୍ କରୁଛନ୍ତି। ଯଦି ବି ତାଙ୍କ ଆଡ଼ୁ କରୁଛନ୍ତି, ବହୁତ କମ୍ କରୁଛନ୍ତି। ଆଉ ନା ଆପଣଙ୍କୁ କେବେ ଦେଖା କରିବା ପାଇଁ ଡାକୁଛନ୍ତି। ଆଉ ଯଦି ଆପଣ କଲ୍ ମେସେଜ୍ କରୁଛନ୍ତି ଆଉ ଦେଖା କରିବା ପାଇଁ ଆପଣ ଯଦି ତାଙ୍କୁ ଡାକୁଛନ୍ତି, ତ ସେ ଆସିବେ, କିନ୍ତୁ ତାଙ୍କ ଆଡ଼ୁ ଏହିସବୁ ଜିନିଷ କେବେ ହିଁ ସେ କରିବେନି। ତ ଏହା ବି ଗୋଟିଏ ସାଇନ୍। ଏଇଥିରୁ ବି ଆପଣମାନେ ଜାଣିପାରିବେ କି ସେ ଆପଣଙ୍କ ସହ ଟାଇମ୍ ପାସ୍ ହିଁ କରୁଛନ୍ତି। ନମ୍ବର 4 ସାଇନ୍ ହେଉଛି କି ଯାହାକୁ ଆପଣ ଭଲ ପାଉଛନ୍ତି, ସେ ଆପଣଙ୍କ ପାଖକୁ ତାଙ୍କ ଆଡ଼ୁ କେବେ ବି କଲ୍ ମେସେଜ୍ କରିନଥାନ୍ତି ପ୍ରଥମେ, କିନ୍ତୁ ତାଙ୍କର ଆପଣଙ୍କ ପାଖରେ କିଛି ଯଦି କାମ ଯେତେବେଳେ ଥିବ ନା, ସେ ଆପଣଙ୍କ ପାଖକୁ କଲ୍ ମେସେଜ୍ କରିଥାନ୍ତି। ତ ଯଦି ପାର୍ଟନର ଏମିତି କରୁଛନ୍ତି, ତ ବୁଝିଯାଆନ୍ତୁ କି ସେ ଆପଣଙ୍କୁ ୟୁଜ୍ ହିଁ କରୁଛନ୍ତି, କେବଳ ଆପଣ ତାଙ୍କ ପାଇଁ ଟାଇମ୍ ପାସ୍ ହିଁ ହୋଇଥାନ୍ତି। ବନ୍ଧୁମାନେ, ରିଲେସନରେ ଆପଣଙ୍କ ସହ ବି ଏମିତି କେବେ ବି ହୋଇପାରେ। ତ ଆପଣ ଆଲର୍ଟ ହିଁ ରୁହନ୍ତୁ ଆଉ ନିଜର ଇମୋସନାଲକୁ କାବୁରେ ହିଁ ରଖନ୍ତୁ। ଆଉ ଆପଣମାନେ ଏହି ଚାରୋଟି ସାଇନ୍ରୁ କନଫର୍ମ ହେଇଯାଇପାରିବେ କି ଆପଣ ଯାହାକୁ ବହୁତ ଭଲ ପାଉଛନ୍ତି, ତାଙ୍କ ପାଇଁ ଆପଣ କେବଳ ଟାଇମ୍ ପାସ୍ ବୋଲି ଏହି ଚାରୋଟି ସାଇନ୍ରୁ ଆପଣମାନେ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।